ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅବ୍ୟର୍ଥ ଔଷଧ ହେଉଛି ପଳାଶ। ଆଜି ଆମେ ଜାଣିବା ପଳାଶକୁ ବ୍ୟବହାର କରି ଆମେ ଆମ ଶରୀରର ବିଭିନ୍ନ ପ୍ରକାରର ସମସ୍ୟାକୁ କିପରି ଦୂର କରିପାରିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତୁଳସୀ ପରି ଭାରତର ଧର୍ମୀୟ ଏବଂ ସାଂସ୍କୃତିକ ପରମ୍ପରାରେ ପଳାଶର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଗଛ ଓଡ଼ିଶାର ସର୍ବତ୍ର ଦେଖିବାକୁ ମିଳେ। ବେଶୀ ବଡ଼ ଗଛ ନୁହେଁ, ମଧ୍ୟମ ଧରଣର ଗଛ। ବସନ୍ତ ଋତୁରେ ଏଥିରେ ଫୁଲ ଫୁଟେ। ଫୁଲଗୁଡ଼ିକର ରଙ୍ଗ ଲାଲ ଏବଂ କମଳା ରଙ୍ଗ ମିଶା। ରସ ବହୁତ ମିଠା। ଏହି ଫୁଲ ପେନ୍ଥା ପେନ୍ଥା ହୋଇ ଫୁଟେ। ତେବେ ପ୍ରତି ଫଳରେ ଗୋଟିଏ କିମ୍ବା ଦୁଇଟି ମଞ୍ଜି ଥାଏ। ଏହି ମଞ୍ଜି ବା ବୀଜ ପଳାଶ ପାପଡ଼ା ନାଁରେ ପରିଚିତ। ଚେରମୂଳି ଦୋକାନରୁ ଏହାକୁ ଆପଣ ପାଇପାରିବେ। ଏହି ମଞ୍ଜି ଅତ୍ୟନ୍ତ ଔଷଧ ଗୁଣଯୁକ୍ତ ଏବଂ ସ୍ମରଣ ଶକ୍ତି ବର୍ଦ୍ଧକ। ପଳାଶରେ କଫ ନିବାରକ ଓ ବିଷ ନିବାରକ ଗୁଣ ମଧ୍ୟ ରହିଛି। ଔଷଧିରେ ପଳାଶର ପତ୍ର, ଫୁଲ, ମଞ୍ଜି, ଅଠା, ଚେର, ମୂଳର ଛାଲକୁ ବ୍ୟବହୃତ କରାଯାଏ। ପଳାଶର ଯେଉଁ ସବୁ ଆୟୁର୍ବେଦିକ ଔଷଧ ରହିଛି, ଆପଣ ଏହାକୁ ବଜାରରେ ସହଜରେ ପାଇପାରିବେ ବା ଚେରମୂଳି ଦୋକାନରେ ଆପଣ ପଳାଶର ବିଭିନ୍ନ ଜିନିଷକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ପଳାଶର ପତ୍ର, ଫୁଲ, ମଞ୍ଜି, ଅଠା ଏସବୁକୁ ବ୍ୟବହାର କରି ଆପଣ କିପରି ଭାବରେ ବିଭିନ୍ନ ରୋଗରୁ ବଞ୍ଚିପାରିବେ। ତେବେ ପ୍ରଥମରେ ହେଉଛି ବିଛା ଦଂଶନ। ଯଦି ଆପଣଙ୍କୁ ବିଛା କାମୁଡ଼ି ଦେଇଛି, ତେବେ ଗୋଟିଏରୁ ତିନୋଟି ପର୍ଯ୍ୟନ୍ତ ପଳାଶ ମଞ୍ଜିକୁ ଅରଖ କ୍ଷୀରରେ ପେଶି କଙ୍କଡ଼ା ବିଛା ଦଂଶନ ସ୍ଥାନରେ ଲଗାଇଦେଲେ ଜ୍ୱାଳା ତତ୍କ୍ଷଣାତ୍ ନିବାରିତ ହୁଏ। ପଳାଶ ମଞ୍ଜି ଚୂର୍ଣ୍ଣକୁ ଲେମ୍ବୁ ରସରେ ମିଶାଇ ଲଗାଇଲେ ମଧ୍ୟ ଆରାମ ମିଳେ, ରୋଗୀ ଆଶ୍ୱସ୍ତ ହୁଏ। କିନ୍ତୁ ବିଛା କାମୁଡ଼ିବା ସଙ୍ଗେ ସଙ୍ଗେ ଆପଣ ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରିବା ଆବଶ୍ୟକ। ଏହାପରେ ଯାଦୁ। ତେବେ ପଳାଶ ମଞ୍ଜି ଚୂର୍ଣ୍ଣକୁ ଲେମ୍ବୁ ରସରେ ଘୋଟି ଲଗାଇଲେ ଯାଦୁ ଭଳି ରୋଗ ଆପଣଙ୍କର ଭଲ ହୋଇଥାଏ। ସେହିଭଳି ଆପଣଙ୍କର ଯଦି ବଥ ରୋଗ ହେଉଛି କିମ୍ବା ବଥ ଉଠିଛି, ତେବେ ପଳାଶ ପତ୍ରକୁ ଗରମ କରି ବଥରେ ପକାଇ ବାନ୍ଧି ରଖିଲେ ବଥଟି ବସିଯାଏ ଏବଂ ଏହା ଆପଣଙ୍କୁ ଅଧିକ ଯନ୍ତ୍ରଣା ମଧ୍ୟ ଦିଏ ନାହିଁ। ସେହିଭଳି ଗଳଗଣ୍ଡ ବା ଥାଇରଏଡ ଗ୍ରନ୍ଥି ବୃଦ୍ଧି। ପଳାଶ ମୂଳକୁ ବାଟି ଦୁଇ ପଟ କାନ ମୂଳଠାରୁ ଗଳା ପର୍ଯ୍ୟନ୍ତ ଦିନକୁ ଦୁଇଥର ଲେପ ଦେଲେ ଗଳଗଣ୍ଡ ବା ଥାଇରଏଡ ରୋଗ କ୍ରମେ କ୍ରମେ ଭଲ ହେବାକୁ ଲାଗେ। ସେହିଭଳି ହାକୁଟିର ସମସ୍ୟା। ପଳାଶ ମଞ୍ଜି, ବେଲର ଶସ, ବଚ, ପଦ୍ମବୀଜ ସମଭାଗରେ ନେଇ ରସୁଣ ରସ ସହିତ ଖଲରେ ମର୍ଦ୍ଦନ କରି ମୁଗ ସମାନ ବଟିକା କରନ୍ତୁ। ଏହି ବଟିକାକୁ ମୁଖରେ ଧାରଣ କଲେ ହେକୁଟି ବା ହିଚକି ଭଳି ସମସ୍ୟା ମଧ୍ୟ ବନ୍ଦ ହୋଇଯାଏ। ତେଣୁକରି ପଳାଶର ମଞ୍ଜି ହେଉ, ସେ ଫୁଲ ହେଉ କିମ୍ବା ଆପଣଙ୍କର ଅଠା ହେଉ ବା ଛାଲ ହେଉ, ଏହାକୁ ବ୍ୟବହାର କରି ଆପଣ ଶାରୀରିକର ବିଭିନ୍ନ ସମସ୍ୟାରୁ ଦୂର ହୋଇପାରିବେ। ତେବେ ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଯାହା ବି ଘରୋଇ ଉପଚାର ସମ୍ପର୍କରେ ଜଣାଉ, ତାହା ପ୍ରଥମେ ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁ। ତେଣୁ ଆପଣ ଏହାକୁ କିପରି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ଯେକୌଣସି ଶାରୀରିକ ସମସ୍ୟା ପାଇଁ ଆପଣ ଘରୋଇ ଉପଚାର ଆପଣାଉଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କ ଡକ୍ଟରଙ୍କ ସହିତ ଥରେ ପରାମର୍ଶ କରିନିଅନ୍ତୁ। ତେବେ ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।